ନମସ୍କାର, ଶିକ୍ଷା ରେନବୋ ୟୁଟ୍ୟୁବ୍ ଚ୍ୟାନେଲର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ସାମାଜିକ ବିଜ୍ଞାନର ୟୁନିଟ୍ 1ର ତିନୋଟି ପ୍ରସଙ୍ଗକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଉକ୍ତ ତିନୋଟି ପ୍ରସଙ୍ଗରେ ପୂର୍ବବର୍ଷ ଓଟିଇଟି ପରୀକ୍ଷାରେ ଆସିଥିବା ପ୍ରଶ୍ନ ସହ କିଛି ସମ୍ଭାବିତ ପ୍ରଶ୍ନ ଆଲୋଚନା କରିବା। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଓ ଭିଡ଼ିଓକୁ କମେଣ୍ଟ, ଲାଇକ୍, ସେୟାର କରିବାକୁ ଅନୁରୋଧ କରି ସିଧା ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। କୋଶ୍ଚିନ୍ ନମ୍ବର 1, କେଉଁ ଉପାଦାନଟି ଇତିହାସ ଶିକ୍ଷାଦାନର ଉଦ୍ଦେଶ୍ୟ ନିରୂପଣ ଦିଗରେ ସାଧାରଣତଃ ବିଚାର କରାଯାଏ ନାହିଁ? ଅପସନ୍ ଏ, ବିଷୟବସ୍ତୁର ପ୍ରକରଣ। ଅପସନ୍ ବି, ସାଂସ୍କୃତିକ ଐତିହ୍ୟ। ଅପସନ୍ ସି, ଶିକ୍ଷାର୍ଥୀର ମନସ୍ତାତ୍ତ୍ୱିକ ଆବଶ୍ୟକତା। ଅପସନ୍ ଡି, ପିତାମାତାଙ୍କ ସାମାଜିକ ସ୍ଥିତି। ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଶିକ୍ଷାର୍ଥୀର ମନସ୍ତାତ୍ତ୍ୱିକ ଆବଶ୍ୟକତା। କୋଶ୍ଚିନ୍ ନମ୍ବର 2, କେଉଁଟି ସାମାଜିକ ପାଠ ଶିକ୍ଷାଦାନର ପରିସରଭୁକ୍ତ ନୁହେଁ? ଅପସନ୍ ଏ, ଆଧୁନିକ ସମାଜର ଅର୍ଥନୈତିକ ଓ ଭୌଗୋଳିକ ଅବସ୍ଥା। ଅପସନ୍ ବି, ଆଧୁନିକ ସମାଜର ନୈତିକ ଓ ସାମାଜିକ ଚେତନା। ଅପସନ୍ ସି, ଅତୀତର ଗୌରବମୟ ପରମ୍ପରା। ଅପସନ୍ ଡି, ସାମାଜିକ ଘଟଣାବଳୀର ପୁନଃ ପରିପ୍ରକାଶ ସମ୍ଭାବନା। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଆଧୁନିକ ସମାଜର ନୈତିକ ଓ ଧାର୍ମିକ ଚେତନା। କୋଶ୍ଚିନ୍ ନମ୍ବର 3, କେଉଁ କାର୍ଯ୍ୟ ଶୈକ୍ଷିକ ଉଦ୍ଦେଶ୍ୟର ବର୍ଗୀକରଣ ଦ୍ୱାରା ପରିଚାଳିତ ହୁଏ ନାହିଁ? ଅପସନ୍ ଏ, ଶ୍ରେଣୀଗୃହରେ ଆଦାନ ପ୍ରଦାନର ସଠିକତା। ଅପସନ୍ ବି, ଶିକ୍ଷଣୀୟ ଅଭିଜ୍ଞତାର ମୂଲ୍ୟାୟନ। ଅପସନ୍ ସି, ପାଠ୍ୟକ୍ରମ ପ୍ରସ୍ତୁତି। ଅପସନ୍ ଡି, ବିଦ୍ୟାଳୟ ଭିତ୍ତିଭୂମିର ଉନ୍ନତି। ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ବିଦ୍ୟାଳୟ ଭିତ୍ତିଭୂମିର ଉନ୍ନତି। କୋଶ୍ଚିନ୍ ନମ୍ବର 4, କେଉଁଟି ବୌଦ୍ଧିକ ବିକାଶର ଉପାଦାନ ନୁହେଁ? ଅପସନ୍ ଏ, ସୃଜନ ଶକ୍ତି। ଅପସନ୍ ବି, ସହନ ଶକ୍ତି। ଅପସନ୍ ସି, ଚିନ୍ତନ ଶକ୍ତି। ଅପସନ୍ ଡି, କଳ୍ପନା ଶକ୍ତି। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସହନ ଶକ୍ତି। କୋଶ୍ଚିନ୍ ନମ୍ବର 5, କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରୀୟ ଶିକ୍ଷା ବ୍ୟବସ୍ଥା ସହ ସମ୍ପୃକ୍ତ ନୁହେଁ? ଅପସନ୍ ଏ, ଶିଶୁର ଶିକ୍ଷଣ ଅନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ। ଅପସନ୍ ବି, ଶିକ୍ଷକଙ୍କ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ। ଅପସନ୍ ସି, ପ୍ରଶ୍ନୋତ୍ତର ମାଧ୍ୟମରେ ଶିକ୍ଷାଦାନ। ଅପସନ୍ ଡି, ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ। ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପ୍ରଶ୍ନୋତ୍ତର ମାଧ୍ୟମରେ ଶିକ୍ଷାଦାନ। କୋଶ୍ଚିନ୍ ନମ୍ବର 6, ଇତିହାସ ଶିକ୍ଷାଦାନ ଓ ଶିକ୍ଷଣର ଗୁରୁତ୍ୱ କ'ଣ? ଅପସନ୍ ଏ, ଏହା ମଣିଷର ଅଭିମାନ ଉଦ୍ରେକ କରାଏ। ଅପସନ୍ ବି, ଏହା ଆମୋଦ ଯୋଗାଇଥାଏ। ଅପସନ୍ ସି, ଏହା ଯୁଦ୍ଧ ଓ ଦ୍ୱନ୍ଦ୍ୱ ପ୍ରୋତ୍ସାହିତ କରିଥାଏ। ଅପସନ୍ ଡି, ଏହା ବିଚାର ଶକ୍ତି ସମ୍ପନ୍ନ, ସୃଜନଶୀଳ ଓ କଳ୍ପନାପ୍ରିୟ ହେବା ପାଇଁ ତାଲିମ ଦେଇଥାଏ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଏହା ବିଚାର ଶକ୍ତି ସମ୍ପନ୍ନ, ସୃଜନଶୀଳ ଓ କଳ୍ପନାପ୍ରିୟ ହେବା ପାଇଁ ତାଲିମ ଦେଇଥାଏ। କୋଶ୍ଚିନ୍ ନମ୍ବର 7, କେଉଁଟି ସାମାଜିକ ବିଜ୍ଞାନ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଅପସନ୍ ଏ, ଶିକ୍ଷାର୍ଥୀମାନେ କେବଳ ବୈଜ୍ଞାନିକ ଧାରାକୁ ଅନୁସରଣ କରିବେ। ଅପସନ୍ ବି, ଭୌଗୋଳିକ ଭାଷା ଓ ପରିସର ବିଷୟରେ ଶିକ୍ଷାର୍ଥୀମାନେ ଜାଣିବେ। ଅପସନ୍ ସି, ଅର୍ଥନୈତିକ କ୍ଷେତ୍ରରେ ବିଭିନ୍ନ ଦେଶ କିପରି ନିର୍ଭରଶୀଳ ଶିକ୍ଷାର୍ଥୀମାନେ ଅବଗତ ହେବେ। ଅପସନ୍ ଡି, ପରିବର୍ତ୍ତିତ ପରିବେଶରେ ଶିକ୍ଷାର୍ଥୀମାନେ ସମଯୋଜିତ ହେବାର ଉପାୟ ଅବଲମ୍ବନ କରିବେ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଶିକ୍ଷାର୍ଥୀମାନେ କେବଳ ବୈଜ୍ଞାନିକ ଧାରାକୁ ଅନୁସରଣ କରିବେ। କୋଶ୍ଚିନ୍ ନମ୍ବର 8, ଇତିହାସ ଶିକ୍ଷାଦାନର ପେଶୀୟ କୌଶଳାତ୍ମକ ଶିକ୍ଷଣ ଉଦ୍ଦେଶ୍ୟ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ଅପସନ୍ ଏ, ଶିକ୍ଷାର୍ଥୀମାନେ ଦୁର୍ଗର ପ୍ରତିରୂପ ପ୍ରସ୍ତୁତି କରିବା। ଅପସନ୍ ବି, ଶିକ୍ଷାର୍ଥୀମାନେ ମାନଚିତ୍ରରେ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ସ୍ଥାନଗୁଡ଼ିକ ଚିହ୍ନଟ କରିବା। ଅପସନ୍ ସି, ଶିକ୍ଷାର୍ଥୀମାନେ ଐତିହାସିକ ଚରିତ୍ରମାନଙ୍କର ଜୀବନୀ ପାଠ କରିବା। ଅପସନ୍ ଡି, ଶିକ୍ଷାର୍ଥୀମାନେ ଐତିହାସିକ ମାନଚିତ୍ର ଅଙ୍କନ କରିବା। ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଶିକ୍ଷାର୍ଥୀମାନେ ଐତିହାସିକ ଚରିତ୍ରମାନଙ୍କର ଜୀବନୀ ପାଠ କରିବା। କୋଶ୍ଚିନ୍ ନମ୍ବର 9, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସାମାଜିକ ବିଜ୍ଞାନ ପାଠ୍ୟକ୍ରମରେ କେଉଁ ବିଷୟଟି ଅନ୍ତର୍ଭୁକ୍ତ କରାଯାଇ ନାହିଁ? ଅପସନ୍ ଏ, ଇତିହାସ। ଅପସନ୍ ବି, ନଗର ବିଜ୍ଞାନ। ଅପସନ୍ ସି, ଅର୍ଥନୀତି। ଅପସନ୍ ଡି, ରାଜନୀତି ବିଜ୍ଞାନ। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ନଗର ବିଜ୍ଞାନ। କୋଶ୍ଚିନ୍ ନମ୍ବର 10, କେଉଁଟି ଇତିହାସ ପାଠ୍ୟପୁସ୍ତକର ଲକ୍ଷଣ ଅଟେ? ଅପସନ୍ ଏ, କୌଣସି ଘଟଣା ତା'ର ପୂର୍ବ ଓ ପରବର୍ତ୍ତୀ ଘଟଣା ସହିତ ସମ୍ପର୍କିତ ନ ହେବା ଉଚିତ। ଅପସନ୍ ବି, ଶିକ୍ଷାର୍ଥୀର ଆବଶ୍ୟକତା ଓ ଦକ୍ଷତାକୁ ନେଇ ପ୍ରସ୍ତୁତ ହେବା ଉଚିତ। ଅପସନ୍ ସି, ଐତିହାସିକ ଘଟଣା ଅପେକ୍ଷା ବ୍ୟକ୍ତିଙ୍କ ସମ୍ବନ୍ଧରେ ଅଧିକ ବର୍ଣ୍ଣନା କରାଯିବା ଉଚିତ। ଅପସନ୍ ଡି, ଉଚ୍ଚ ପ୍ରାଥମିକ ଶ୍ରେଣୀରେ ବିଷୟଗୁଡ଼ିକ କେବଳ ଗଳ୍ପ ମାଧ୍ୟମରେ ଉପସ୍ଥାପନା କରାଯିବା ଉଚିତ। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଶିକ୍ଷାର୍ଥୀର ଆବଶ୍ୟକତା ଓ ଦକ୍ଷତାକୁ ନେଇ ପ୍ରସ୍ତୁତ ହେବା ଉଚିତ। କୋଶ୍ଚିନ୍ ନମ୍ବର 11, ପ୍ରାଥମିକ ସ୍ତରରେ ସାମାଜିକ ପାଠ ଶିକ୍ଷାଦାନ ସହିତ କେଉଁଟା ସମ୍ପୃକ୍ତ ନୁହେଁ? ଅପସନ୍ ଏ, ଆଧୁନିକ ସମାଜର ଅର୍ଥନୈତିକ ଓ ଭୌଗୋଳିକ ଅବସ୍ଥା। ଅପସନ୍ ବି, ଆଧୁନିକ ସମାଜର ନୈତିକ ଓ ଧାର୍ମିକ ଚେତନା।
ଅପସନ୍ ସି, ଅତୀତର ଗୌରବମୟ ପରମ୍ପରା। ଅପସନ୍ ଡି, ସାମାଜିକ ବିଜ୍ଞାନ ସାମାଜିକ ପାଠର ଏକ ସରଳୀକୃତ ଅଂଶ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସାମାଜିକ ବିଜ୍ଞାନ ସାମାଜିକ ପାଠର ଏକ ସରଳୀକୃତ ଅଂଶ। କୋଶ୍ଚିନ୍ ନମ୍ବର 12, ତାଳପତ୍ର ପୋଥି ପଢ଼ି ଜ୍ଞାନ ଅର୍ଜନ କରିବାକୁ କେଉଁ ପ୍ରକାର ଅଭିଜ୍ଞତା କୁହାଯାଏ? ଅପସନ୍ ଏ, ବାସ୍ତବ। ଅପସନ୍ ବି, ପ୍ରତୀକାତ୍ମକ। ଅପସନ୍ ସି, ପ୍ରତ୍ୟକ୍ଷ। ଅପସନ୍ ଡି, ପରୋକ୍ଷ। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପ୍ରତୀକାତ୍ମକ। କୋଶ୍ଚିନ୍ ନମ୍ବର 13, ଇତିହାସ ଶିକ୍ଷାଦାନର ପେଶୀୟ କୌଶଳାତ୍ମକ ଉଦ୍ଦେଶ୍ୟ ସହିତ କେଉଁଟା ସମ୍ପୃକ୍ତ ନୁହେଁ? ଅପସନ୍ ଏ, ସମୟରେଖା ଅଙ୍କନ କରିବା। ଅପସନ୍ ବି, ଦୁର୍ଗର ଚିତ୍ର ଅଙ୍କନ କରିବା। ଅପସନ୍ ସି, ଐତିହାସିକ ମାନଚିତ୍ର ଅଙ୍କନ କରିବା। ଅପସନ୍ ଡି, ଐତିହାସିକ ଚରିତ୍ରମାନଙ୍କର ଜୀବନୀ ପାଠ କରିବା। ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଐତିହାସିକ ଚରିତ୍ରମାନଙ୍କର ଜୀବନୀ ପାଠ କରିବା। କୋଶ୍ଚିନ୍ ନମ୍ବର 14, ଇତିହାସ ଶିକ୍ଷାଦାନର ବୋଧ ଉଦ୍ଦେଶ୍ୟ ସହିତ କେଉଁ ପ୍ରକ୍ରିୟାନିଷ୍ଠ କ୍ରିୟାପଦ ସମ୍ପର୍କିତ ନୁହେଁ? ଅପସନ୍ ଏ, କାରଣ ଦର୍ଶାଇବା। ଅପସନ୍ ବି, ବ୍ୟାଖ୍ୟା କରିବା। ଅପସନ୍ ସି, ସଂଜ୍ଞା ଲେଖିବା। ଅପସନ୍ ଡି, ଉଦାହରଣ ଦେବା। ଠିକ୍ ଉତ୍ତରଟି ହେଉଛି ସଂଜ୍ଞା ଲେଖିବା। କୋଶ୍ଚିନ୍ ନମ୍ବର 15, ଇତିହାସ ଶିକ୍ଷାଦାନର ଉଦ୍ଦେଶ୍ୟ ନିରୂପଣ ପାଇଁ କେଉଁ ଉତ୍ସଟିକୁ ଉପଯୁକ୍ତ ବୋଲି ବିଚାର କରାଯାଏ ନାହିଁ? ଅପସନ୍ ଏ, ସାଂସ୍କୃତିକ ଐତିହ୍ୟ। ଅପସନ୍ ବି, ବିଷୟର ସ୍ୱରୂପ। ଅପସନ୍ ସି, ଅଭିଭାବକମାନଙ୍କର ସାମାଜିକ ସ୍ଥିତି। ଅପସନ୍ ଡି, ଶିକ୍ଷାର୍ଥୀମାନଙ୍କର ମନସ୍ତାତ୍ତ୍ୱିକ ଆବଶ୍ୟକତା। ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଅଭିଭାବକମାନଙ୍କର ସାମାଜିକ ସ୍ଥିତି। କୋଶ୍ଚିନ୍ ନମ୍ବର 16, ଜାତୀୟ ପାଠ୍ୟକ୍ରମ 2005 ଅନୁସାରେ ଆମ ରାଜ୍ୟର ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ସ୍ତରରେ କେଉଁ ବିଷୟଟିର ନାମକରଣରେ ପରିବର୍ତ୍ତନ କରାଯାଇଛି? ଅପସନ୍ ଏ, ଅର୍ଥନୀତି। ଅପସନ୍ ବି, ଭୂଗୋଳ। ଅପସନ୍ ସି, ନଗର ବିଜ୍ଞାନ। ଅପସନ୍ ଡି, ଇତିହାସ। ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ନଗର ବିଜ୍ଞାନ। କୋଶ୍ଚିନ୍ ନମ୍ବର 17, ବ୍ରିଟାନିକା ଭାଷାକୋଷ ଅନୁଯାୟୀ କେଉଁ ବିଷୟଟି ସାମାଜିକ ବିଜ୍ଞାନର ପରିସରଭୁକ୍ତ ନୁହେଁ? ଅପସନ୍ ଏ, ଅର୍ଥଶାସ୍ତ୍ର। ଅପସନ୍ ବି, ଭୂଗୋଳ। ଅପସନ୍ ସି, ରାଜନୀତି ବିଜ୍ଞାନ। ଅପସନ୍ ଡି, ପଶୁ ମନୋବିଜ୍ଞାନ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପଶୁ ମନୋବିଜ୍ଞାନ। କୋଶ୍ଚିନ୍ ନମ୍ବର 18, କେଉଁଟି ସାମାଜିକ ବିଜ୍ଞାନ ଶିକ୍ଷାଦାନର ଏକ ଉଦ୍ଦେଶ୍ୟ ନୁହେଁ? ଅପସନ୍ ଏ, ଶିକ୍ଷାର୍ଥୀମାନେ କେବଳ ବୈଜ୍ଞାନିକ ଧାରାକୁ ଅନୁଶୀଳନ କରିବେ। ଅପସନ୍ ବି, ଭୌଗୋଳିକ ଭାଷା ଓ ପରିସର ଭାଷା ବିଷୟରେ ଶିକ୍ଷାର୍ଥୀମାନେ ଜାଣିବେ। ଅପସନ୍ ସି, ଅର୍ଥନୈତିକ କ୍ଷେତ୍ରରେ ବିଭିନ୍ନ ଦେଶ କିପରି ନିର୍ଭରଶୀଳ ଶିକ୍ଷାର୍ଥୀମାନେ ଅବଗତ ହେବେ। ଅପସନ୍ ଡି, ପରିବର୍ତ୍ତିତ ପରିବେଶରେ ଶିକ୍ଷାର୍ଥୀମାନେ ସମଯୋଜିତ ହେବାର ଉପାୟ ଅବଲମ୍ବନ କରିବେ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଶିକ୍ଷାର୍ଥୀମାନେ କେବଳ ବୈଜ୍ଞାନିକ ଧାରାକୁ ଅନୁଶୀଳନ କରିବେ। କୋଶ୍ଚିନ୍ ନମ୍ବର 19, ସାମାଜିକ ବିଜ୍ଞାନ ପାଠର ବୋଧ ଉଦ୍ଦେଶ୍ୟ ସହିତ କେଉଁଟା ସମ୍ପୃକ୍ତ ନୁହେଁ? ଅପସନ୍ ଏ, ପରିବେଶ ପରିବର୍ତ୍ତନର କାରଣ ଦର୍ଶାଇବା। ଅପସନ୍ ବି, ଅର୍ଥନୀତି ଓ ଦେଶ ପ୍ରଗତି ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କରିବା। ଅପସନ୍ ସି, ବିଭିନ୍ନ ଐତିହାସିକ ସ୍ଥାନକୁ ମାନଚିତ୍ରରେ ଦର୍ଶାଇବା। ଅପସନ୍ ଡି, ବିଭିନ୍ନ ଅଞ୍ଚଳର ଗମନାଗମନ କ୍ଷେତ୍ରରେ ପାର୍ଥକ୍ୟ ଦର୍ଶାଇବା। ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବିଭିନ୍ନ ଐତିହାସିକ ସ୍ଥାନକୁ ମାନଚିତ୍ରରେ ଦର୍ଶାଇବା। କୋଶ୍ଚିନ୍ ନମ୍ବର 20, କେଉଁଟି ଭୂଗୋଳ ଶିକ୍ଷାଦାନର ଅନ୍ତର୍ନିହିତ ଉଦ୍ଦେଶ୍ୟ ନୁହେଁ? ଅପସନ୍ ଏ, ନିଯୁକ୍ତି ସୁଯୋଗ ସୃଷ୍ଟି। ଅପସନ୍ ବି, ଆନ୍ତର୍ଜାତିକ ମନୋଭାବ ସୃଷ୍ଟି। ଅପସନ୍ ସି, ସୌନ୍ଦର୍ଯ୍ୟବୋଧର ବିକାଶ। ଅପସନ୍ ଡି, ବ୍ୟାବହାରିକ ଜ୍ଞାନର ବିକାଶ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନିଯୁକ୍ତି ସୁଯୋଗ ସୃଷ୍ଟି। କୋଶ୍ଚିନ୍ ନମ୍ବର 21, କେଉଁଟି ସାମାଜିକ ପାଠ ଶିକ୍ଷାଦାନର ପରିସରଭୁକ୍ତ ନୁହେଁ? ଅପସନ୍ ଏ, ଆଧୁନିକ ସମାଜର ଅର୍ଥନୈତିକ ଓ ଭୌଗୋଳିକ ଅବସ୍ଥା। ଅପସନ୍ ବି, ଆଧୁନିକ ସମାଜର ନୈତିକ ଓ ଧାର୍ମିକ ଚେତନା। ଅପସନ୍ ସି, ଅତୀତର ଗୌରବମୟ ପରମ୍ପରା। ଅପସନ୍ ଡି, ସାମାଜିକ ଘଟଣାବଳୀର ପୁନଃ ପରିପ୍ରକାଶ ସମ୍ଭାବନା। ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସାମାଜିକ ଘଟଣାବଳୀର ପୁନଃ ପରିପ୍ରକାଶ ସମ୍ଭାବନା। କୋଶ୍ଚିନ୍ ନମ୍ବର 22, ଉଚ୍ଚ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଆବେଗାତ୍ମକ ଉଦ୍ଦେଶ୍ୟ ଚୟନ ନିମନ୍ତେ କେଉଁଟି ପ୍ରଯୁଜ୍ୟ ନୁହେଁ? ଅପସନ୍ ଏ, ଶିକ୍ଷାର୍ଥୀମାନଙ୍କର ସମ୍ଭାବ୍ୟ ଶିକ୍ଷଣ ପରିମାଣ। ଅପସନ୍ ବି, ଶିକ୍ଷାର୍ଥୀମାନଙ୍କର ଦକ୍ଷତା, ଆଗ୍ରହ ଓ ରୁଚି। ଅପସନ୍ ସି, ଆନୁଷ୍ଠାନିକ ସୁବିଧା ଓ ସୁଯୋଗ। ଅପସନ୍ ଡି, ଶିକ୍ଷକଙ୍କର କାର୍ଯ୍ୟଦକ୍ଷତା। ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଶିକ୍ଷକଙ୍କର କାର୍ଯ୍ୟଦକ୍ଷତା। କୋଶ୍ଚିନ୍ ନମ୍ବର 23, ନିମ୍ନୋକ୍ତ ମଧ୍ୟରୁ ସାମାଜିକ ମୂଲ୍ୟବୋଧ ଇତିହାସ ଶିକ୍ଷା ସହିତ କେଉଁଟା ସମ୍ପୃକ୍ତ ନୁହେଁ? ଅପସନ୍ ଏ, ସୃଜନଶୀଳତା। ଅପସନ୍ ବି, ଶୃଙ୍ଖଳାଗତ ବିକାଶ। ଅପସନ୍ ସି, ସାମାଜିକ ଓ ସାଂସ୍କୃତିକ ଜ୍ଞାନ। ଅପସନ୍ ଡି, ଆନ୍ତର୍ଜାତିକତା। ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସୃଜନଶୀଳତା। କୋଶ୍ଚିନ୍ ନମ୍ବର 24, ଭୂଗୋଳର ସ୍ୱରୂପ ଦୃଷ୍ଟିକୋଣରୁ କେଉଁଟି ଠିକ୍? ଅପସନ୍ ଏ, ଭୂଗୋଳ ଏକ ସାମାଜିକ ବିଜ୍ଞାନ। ଅପସନ୍ ବି, ଭୂଗୋଳ ଏକ ପ୍ରାକୃତିକ ବିଜ୍ଞାନ। ଅପସନ୍ ସି, ଭୂଗୋଳ ଏକ ପ୍ରାକୃତିକ ଓ ମାନବୀୟ ବିଜ୍ଞାନ। ଅପସନ୍ ଡି, ଏ ସମସ୍ତ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଏ ସମସ୍ତ। କୋଶ୍ଚିନ୍ ନମ୍ବର 25, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ସ୍ଥାନୀୟ ଭୂଗୋଳ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ଅପସନ୍ ଏ, ସରଳରୁ ଜଟିଳ। ଅପସନ୍ ବି, ପ୍ରତ୍ୟକ୍ଷ ଅନୁଭୂତି ଅର୍ଜନ। ଅପସନ୍ ସି, ଜ୍ଞାତରୁ ଅଜ୍ଞାତ। ଅପସନ୍ ଡି, ଦୃଷ୍ଟିକୋଣ ସୀମିତ ରଖିବା। ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଦୃଷ୍ଟିକୋଣ ସୀମିତ ରଖିବା। କୋଶ୍ଚିନ୍ ନମ୍ବର 26, ଇତିହାସ ସମୟାନୁଯାୟୀ ମନୁଷ୍ୟର ବିଜ୍ଞାନ ଅଟେ, ଏହା ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ କହିଥିଲେ? Option A, Tagore. Option B, doctor A S Radhakrishnan. Option C, Bloch. Option D, Miller. ଠିକ୍ ଉତ୍ତରଟି ହେଉଛି option C, Bloch. Question number 27, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଇତିହାସ ପାଠ୍ୟପୁସ୍ତକର ତ୍ରୁଟି? ଅପସନ୍ ଏ, ପ୍ରସଙ୍ଗର ବର୍ଣ୍ଣନା ଆକର୍ଷଣୀୟ। ଅପସନ୍ ବି, ପ୍ରସଙ୍ଗଗୁଡ଼ିକ ଛୋଟ ଛୋଟ ପରିଚ୍ଛେଦରେ ବିଭକ୍ତ। ଅପସନ୍ ସି, ପ୍ରଶ୍ନଗୁଡ଼ିକ ମୁଖ୍ୟ ଧାରଣା ଉପରେ ଆଧାରିତ। ଅପସନ୍ ଡି, ପ୍ରସଙ୍ଗରେ ଐତିହାସିକ ବ୍ୟକ୍ତି ସମ୍ବନ୍ଧରେ ଅଧିକ ବର୍ଣ୍ଣନା। ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପ୍ରସଙ୍ଗରେ ଐତିହାସିକ ବ୍ୟକ୍ତି ସମ୍ବନ୍ଧରେ ଅଧିକ ବର୍ଣ୍ଣନା। କୋଶ୍ଚିନ୍ ନମ୍ବର 28, ଶିକ୍ଷାର୍ଥୀମାନଙ୍କର ପେଶୀୟ ଦକ୍ଷତା ବିକାଶ ଦୃଷ୍ଟିକୋଣରୁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ? ଅପସନ୍ ଏ, ଐତିହାସିକ ଚିତ୍ର ସଂଗ୍ରହ। ଅପସନ୍ ବି, ଐତିହାସିକ ଚିତ୍ର ଅଙ୍କନ। ଅପସନ୍ ସି, ନମୁନା ପ୍ରସ୍ତୁତି। ଅପସନ୍ ଡି, ସମୟରେଖା ପ୍ରସ୍ତୁତି। ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଐତିହାସିକ ଚିତ୍ର ସଂଗ୍ରହ। କୋଶ୍ଚିନ୍ ନମ୍ବର 29, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ହେଉଛି? ଅପସନ୍ ଏ, ପ୍ରସଙ୍ଗ ଅନ୍ତର୍ଗତ ଶିକ୍ଷଣ ବିନ୍ଦୁ। ଅପସନ୍ ବି, ପ୍ରସଙ୍ଗ ଅନ୍ତର୍ଗତ ବିଭିନ୍ନ ଘଟଣା। ଅପସନ୍ ସି, ପ୍ରସଙ୍ଗ ଅନ୍ତର୍ଗତ ବିଭିନ୍ନ ବର୍ଣ୍ଣନା। ଅପସନ୍ ଡି, କେଉଁଟି ନୁହେଁ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପ୍ରସଙ୍ଗ ଅନ୍ତର୍ଗତ ଶିକ୍ଷଣ ବିନ୍ଦୁ। କୋଶ୍ଚିନ୍ ନମ୍ବର 30, ସମୟରେଖାରେ ଅଶୋକଙ୍କ ସିଂହାସନ ଆରୋହଣ ଓ କଳିଯୁଗରେ ସମୟକୁ ଦର୍ଶାଇବା, ଏହି ଉକ୍ତିଟି କେଉଁ ଉଦ୍ଦେଶ୍ୟ ସମ୍ପର୍କିତ? ଅପସନ୍ ଏ, ସାଧାରଣ ଉଦ୍ଦେଶ୍ୟ। ଅପସନ୍ ବି, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ। ଅପସନ୍ ସି, ଉଭୟ କ ଓ ଖ। ଅପସନ୍ ଡି, ଶିକ୍ଷଣ ଲକ୍ଷ୍ୟ। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ। କୋଶ୍ଚିନ୍ ନମ୍ବର 31, ନିମ୍ନ କେଉଁ ବିଷୟଟି ଶିକ୍ଷାର୍ଥୀମାନଙ୍କୁ କର୍ତ୍ତବ୍ୟନିଷ୍ଠ ନାଗରିକ ଭାବେ ଗଢ଼ି ତୋଳିବାକୁ ସହାୟକ ହୁଏ? ଅପସନ୍ ଏ, ସାହିତ୍ୟ। ଅପସନ୍ ବି, ବିଜ୍ଞାନ। ଅପସନ୍ ସି, ଇଂରାଜୀ। ଅପସନ୍ ଡି, ସାମାଜିକ ଶିକ୍ଷା। ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସାମାଜିକ ଶିକ୍ଷା। କୋଶ୍ଚିନ୍ ନମ୍ବର 32, ସାମାଜିକ ବିଜ୍ଞାନ ଅନ୍ତର୍ଭୁକ୍ତ ବିଷୟଗୁଡ଼ିକ ହେଉଛି? ଅପସନ୍ ଏ, ଅର୍ଥଶାସ୍ତ୍ର, ସମାଜ ବିଜ୍ଞାନ, ରାଜନୀତି ବିଜ୍ଞାନ, ଭୂଗୋଳ। ଅପସନ୍ ବି, ଭୂଗୋଳ, ଇତିହାସ, ସାହିତ୍ୟ, ବିଜ୍ଞାନ। ଅପସନ୍ ସି, ଅର୍ଥଶାସ୍ତ୍ର, ଇତିହାସ, ଭୂଗୋଳ, ଇଂରାଜୀ। ଅପସନ୍ ଡି, ଗଣିତ, ଇତିହାସ, ଭୂଗୋଳ, ନଗର ବିଜ୍ଞାନ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅର୍ଥଶାସ୍ତ୍ର, ସମାଜ ବିଜ୍ଞାନ, ରାଜନୀତି ବିଜ୍ଞାନ, ଭୂଗୋଳ। କୋଶ୍ଚିନ୍ ନମ୍ବର 33, ଆବଶ୍ୟକତା ପୂରଣ ପାଇଁ ଗୋଟିଏ ଦେଶ ଅନ୍ୟ ଗୋଟିଏ ଦେଶ ଉପରେ ନିର୍ଭର କରିବାକୁ ପଡ଼ୁଛି, ଏହା କିପରି ସମ୍ଭବ? ଅପସନ୍ ଏ, ଅତୀତର ଘଟଣାକୁ ଅଧ୍ୟୟନ କରିବା। ଅପସନ୍ ବି, ଅନ୍ତର୍ଦେଶୀୟ ବୁଝାମଣା ରଖିବା। ଅପସନ୍ ସି, ବିଶ୍ୱଶାନ୍ତି ପାଇଁ ଗୁରୁତ୍ୱ ଦେବା। ଅପସନ୍ ଡି, ଲଳିତ କଳା ଉପରେ ଗୁରୁତ୍ୱ ଦେବା। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଅନ୍ତର୍ଦେଶୀୟ ବୁଝାମଣା ରଖିବା। କୋଶ୍ଚିନ୍ ନମ୍ବର 34, ନିମ୍ନ କେଉଁ ବିଷୟଟି ମନୁଷ୍ୟର ବିଭିନ୍ନ କାର୍ଯ୍ୟକଳାପର କର୍ମଗତ ଦିଗ ଉପରେ ଗୁରୁତ୍ୱ ଦିଏ? ଅପସନ୍ ଏ, ସାମାଜିକ ଶିକ୍ଷା। ଅପସନ୍ ବି, ସାମାଜିକ ପାଠ। ଅପସନ୍ ସି, ଗଣିତ। ଅପସନ୍ ଡି, ବିଜ୍ଞାନ। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସାମାଜିକ ପାଠ। କୋଶ୍ଚିନ୍ ନମ୍ବର 35, ନିମ୍ନ କେଉଁ ବିଷୟଟି ସାବାଳକ ପିଲାଙ୍କ ପାଇଁ ଉଦ୍ଦିଷ୍ଟ? ଅପସନ୍ ଏ, ସାମାଜିକ ପାଠ। ଅପସନ୍ ବି, ସାମାଜିକ ବିଜ୍ଞାନ। ଅପସନ୍ ସି, ସାହିତ୍ୟ। ଅପସନ୍ ଡି, ବିଜ୍ଞାନ। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସାମାଜିକ ବିଜ୍ଞାନ। କୋଶ୍ଚିନ୍ ନମ୍ବର 36, ନିମ୍ନୋକ୍ତ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଇତିହାସ ଶିକ୍ଷାଦାନର ଗୁରୁତ୍ୱକୁ ବୁଝାଉଛି? ଅପସନ୍ ଏ, ମହତ୍ ଗୁଣର ବିକାଶ। ଅପସନ୍ ବି, ଜାତୀୟ ସଂହତି ମନୋଭାବର ବିକାଶ। ଅପସନ୍ ସି, ମୂଲ୍ୟବୋଧର ବିକାଶ। ଅପସନ୍ ଡି, ଉପରୋକ୍ତ ସମସ୍ତ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। କୋଶ୍ଚିନ୍ ନମ୍ବର 37, ବିଭିନ୍ନ ପ୍ରାକୃତିକ ପରିବେଶ ସହିତ ଜଡ଼ିତ ହୋଇ ସେଗୁଡ଼ିକ କିପରି ମାନବ କଲ୍ୟାଣରେ ସହାୟକ ହୋଇପାରିବ, ତାହା କେଉଁ ବିଷୟ ଶିକ୍ଷାଦାନର ଗୁରୁତ୍ୱ? ଅପସନ୍ ଏ, ଇତିହାସ। ଅପସନ୍ ବି, ଭୂଗୋଳ। ଅପସନ୍ ସି, ନଗର ବିଜ୍ଞାନ। ଅପସନ୍ ଡି, ରାଜନୀତି ବିଜ୍ଞାନ। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଭୂଗୋଳ।
Question number 38, ନିମ୍ନ କେଉଁ ବିଷୟକୁ ଅତୀତର ରାଜନୀତି ବୋଲି କୁହାଯାଏ? ଅପସନ୍ ଏ ଅର୍ଥଶାସ୍ତ୍ର, ଅପସନ୍ ବି ଭୂଗୋଳ, ଅପସନ୍ ସି ଇତିହାସ, ଅପସନ୍ ଡି ରାଜନୀତି ବିଜ୍ଞାନ। ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇତିହାସ। କୋଶ୍ଚିନ୍ ନମ୍ବର 39, କେଉଁ ଶ୍ରେଣୀଠାରୁ ସାମାଜିକ ଶିକ୍ଷା ଓ ବିଜ୍ଞାନକୁ ଅଲଗା ଅଲଗା ବିଷୟ ରୂପେ ରଖାଯାଇଅଛି? ଅପସନ୍ ଏ ଦ୍ୱିତୀୟ, ଅପସନ୍ ବି ତୃତୀୟ, ଅପସନ୍ ସି ଚତୁର୍ଥ, ଅପସନ୍ ଡି ପଞ୍ଚମ। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତୃତୀୟ। କୋଶ୍ଚିନ୍ ନମ୍ବର 40, ନିମ୍ନ କେଉଁ ଉକ୍ତିଟି ଠିକ୍? ଅପସନ୍ ଏ ଲକ୍ଷ୍ୟ ସାଧାରଣ ହୋଇଥିବା ବେଳେ ଉଦ୍ଦେଶ୍ୟ ନିର୍ଦ୍ଦିଷ୍ଟ ଅଟେ। ଅପସନ୍ ବି ଲକ୍ଷ୍ୟ ଏକାଧିକ ବିଷୟ ପାଇଁ ସମାନ ହୋଇଥିବା ବେଳେ ଉଦ୍ଦେଶ୍ୟ ଗୋଟିଏ ବିଷୟ ପାଇଁ ନିର୍ଦ୍ଦିଷ୍ଟ। ଅପସନ୍ ସି ଲକ୍ଷ୍ୟ ସୁଦୂର ଲକ୍ଷ୍ୟସ୍ଥଳକୁ ବୁଝାଏ। ଅପସନ୍ ଡି ଉପରୋକ୍ତ ସମସ୍ତ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। କୋଶ୍ଚିନ୍ ନମ୍ବର 41, ନିମ୍ନୋକ୍ତ କେଉଁ ବିଷୟ ଅଧ୍ୟୟନ ଦ୍ୱାରା ଶିକ୍ଷାର୍ଥୀମାନେ ବିଭିନ୍ନ ଦେଶର କଳା ଓ ସ୍ଥାପତ୍ୟ ସହ ପରିଚିତ ହେବେ? ଅପସନ୍ ଏ ରାଜନୀତି ବିଜ୍ଞାନ, ଅପସନ୍ ବି ଭୂଗୋଳ, ଅପସନ୍ ସି ଇତିହାସ, ଅପସନ୍ ଡି ସାହିତ୍ୟ। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭୂଗୋଳ। କୋଶ୍ଚିନ୍ ନମ୍ବର 42, ନିମ୍ନ ପ୍ରଦତ୍ତ କେଉଁ ଉକ୍ତିଟି ଠିକ୍? ଅପସନ୍ ଏ ଭୂଗୋଳ ଅଧ୍ୟୟନ ଦ୍ୱାରା ସୌନ୍ଦର୍ଯ୍ୟବୋଧର ବିକାଶ ହେବ। ଅପସନ୍ ବି ଇତିହାସକୁ ଅତୀତର ରାଜନୀତି ବୋଲି କୁହାଯାଏ। ଅପସନ୍ ସି ଇତିହାସ ମଧ୍ୟରେ ଦେଶାତ୍ମକ ବୋଧ ଜାଗ୍ରତ ହେବ। ଅପସନ୍ ଡି ଉପରୋକ୍ତ ମଧ୍ୟରୁ ସମସ୍ତ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉପରୋକ୍ତ ମଧ୍ୟରୁ ସମସ୍ତ। କୋଶ୍ଚିନ୍ ନମ୍ବର 43, ନିମ୍ନ କେଉଁ ଉକ୍ତିଟି ଭୁଲ? ଅପସନ୍ ଏ ଲକ୍ଷ୍ୟ ସାଧାରଣ ହେଉଥିବା ବେଳେ ଉଦ୍ଦେଶ୍ୟ ନିର୍ଦ୍ଦିଷ୍ଟ ଅଟେ। ଅପସନ୍ ବି ଲକ୍ଷ୍ୟ ଦର୍ଶନ ଉପରେ ପର୍ଯ୍ୟବେସିତ, ମାତ୍ର ଉଦ୍ଦେଶ୍ୟ ବାସ୍ତବତା ଉପରେ ପର୍ଯ୍ୟବେସିତ। ଅପସନ୍ ସି ଲକ୍ଷ୍ୟ ଏକାଧିକ ବିଷୟ ପାଇଁ ସମାନ ହୋଇଥିବା ବେଳେ ଉଦ୍ଦେଶ୍ୟ ଗୋଟିଏ ବିଷୟ ପାଇଁ ନିର୍ଦ୍ଦିଷ୍ଟ ହୋଇଥାଏ। ଅପସନ୍ ଡି ଉଦ୍ଦେଶ୍ୟ ସୁଦୂର ଲକ୍ଷ୍ୟସ୍ଥଳକୁ ବୁଝାଉଥିବା ବେଳେ ଲକ୍ଷ୍ୟ ତତ୍କ୍ଷଣିକ ପ୍ରାପ୍ତିଯୋଗ୍ୟ ଲକ୍ଷ୍ୟସ୍ଥଳକୁ ବୁଝାଏ। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲକ୍ଷ୍ୟ ଦର୍ଶନ ଉପରେ ପର୍ଯ୍ୟବେସିତ, ମାତ୍ର ଉଦ୍ଦେଶ୍ୟ ବାସ୍ତବତା ଉପରେ ପର୍ଯ୍ୟବେସିତ। କୋଶ୍ଚିନ୍ ନମ୍ବର 44, ନିମ୍ନ କେଉଁଟି ପରିବେଶ ବିଜ୍ଞାନ ଶିକ୍ଷାଦାନର ମୂଳ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ନୁହେଁ? ଅପସନ୍ ଏ ଜନସଂଖ୍ୟା ବୃଦ୍ଧିର କାରଣକୁ ଜାଣିବା ଓ ଆବଶ୍ୟକ ପଦକ୍ଷେପ ନେବା। ଅପସନ୍ ବି ଉଦ୍ଭିଦ ଜଗତର ସୁରକ୍ଷା ପାଇଁ ସଚେତନ ହେବା। ଅପସନ୍ ସି ଭାଷାଗତ ଦକ୍ଷତା ବୃଦ୍ଧି ପାଇବ। ଅପସନ୍ ଡି ପରିବେଶ ପରିବର୍ତ୍ତନ ହେବାର କାରଣ ନିର୍ଣ୍ଣୟ କରିପାରିବ। ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭାଷାଗତ ଦକ୍ଷତା ବୃଦ୍ଧି ପାଇବ। କୋଶ୍ଚିନ୍ ନମ୍ବର 45, ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁ ବିଷୟ ଅଧ୍ୟୟନ କଲେ ଦେଶପ୍ରେମ ତଥା ଜାତିପ୍ରୀତି ଉଦ୍ରେକ କରିହେବ? ଅପସନ୍ ଏ ଇତିହାସ, ଅପସନ୍ ବି ଭୂଗୋଳ, ଅପସନ୍ ସି ଅର୍ଥନୀତି, ଅପସନ୍ ଡି ବିଜ୍ଞାନ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଇତିହାସ। କୋଶ୍ଚିନ୍ ନମ୍ବର 46, ନିମ୍ନଲିଖିତ କେଉଁ ବିଷୟ ଅଧ୍ୟୟନ କଲେ ପୃଥିବୀ ଉପରିସ୍ଥ ଏବଂ ଆକାଶରେ ହେଉଥିବା ଘଟଣାଗୁଡ଼ିକୁ ଜାଣିବା ସହ ସିଦ୍ଧାନ୍ତ ଗ୍ରହଣ କରିବେ? ଅପସନ୍ ଏ ଇତିହାସ, ଅପସନ୍ ବି ଭୂଗୋଳ, ଅପସନ୍ ସି ରାଜନୀତି ବିଜ୍ଞାନ, ଅପସନ୍ ଡି ଅର୍ଥନୀତି। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭୂଗୋଳ। କୋଶ୍ଚିନ୍ ନମ୍ବର 47, ନିମ୍ନ କେଉଁ ଉକ୍ତିଟି ଭୁଲ? ଅପସନ୍ ଏ ଭୂଗୋଳ ମୁଖ୍ୟତଃ ସ୍ଥାନ ଉପରେ ଅଧିକ ପ୍ରାଧାନ୍ୟ ଦେଇଥାଏ। ଅପସନ୍ ବି ଭୂଗୋଳ ସମ୍ବଳର ସଦୁପଯୋଗ ଉପରେ ଗୁରୁତ୍ୱ ଦେଇଥାଏ। ଅପସନ୍ ସି ସାମାଜିକ ଶିକ୍ଷା ଜାତୀୟ ଏକତା ଉପରେ ଗୁରୁତ୍ୱ ଦିଏ। ଅପସନ୍ ଡି ରାଜନୀତି ବିଜ୍ଞାନ ଦେଶ ଦେଶ ମଧ୍ୟରେ ନିର୍ଭରଶୀଳତା ଉପରେ ଗୁରୁତ୍ୱ ଦିଏ। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଇତିହାସ ସମ୍ବଳର ସଦୁପଯୋଗ ଉପରେ ଗୁରୁତ୍ୱ ଦେଇଥାଏ। କୋଶ୍ଚିନ୍ ନମ୍ବର 48, ନିମ୍ନ କେଉଁ ଉକ୍ତିଟି ଭୁଲ? ଅପସନ୍ ଏ ଇତିହାସ ବିନା ରାଜନୀତି ବିଜ୍ଞାନର ମୂଳ ନାହିଁ। ଅପସନ୍ ବି ରାଜନୀତି ବିଜ୍ଞାନ ବିନା ଇତିହାସର ଫଳ ନାହିଁ। ଅପସନ୍ ସି ପଦାର୍ଥ ବିଜ୍ଞାନ ସାହାଯ୍ୟରେ ପ୍ରାକୃତିକ ଭୂଗୋଳକୁ ଭଲ ଭାବରେ ହୃଦୟଙ୍ଗମ କରିହୁଏ। ଅପସନ୍ ଡି ଭୂଗୋଳ ମୁଖ୍ୟତଃ ମାନବ ସଭ୍ୟତାର ଅତୀତ କାଳ ସହ ସମ୍ପର୍କ ସହ ଜଡ଼ିତ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭୂଗୋଳ ମୁଖ୍ୟତଃ ମାନବ ସଭ୍ୟତାର ଅତୀତ କାଳ ସହ ସମ୍ପର୍କ ସହ ଜଡ଼ିତ। କୋଶ୍ଚିନ୍ ନମ୍ବର 49, କୌଣସି ପ୍ରସଙ୍ଗର ମୁଖ୍ୟ ଉଦ୍ଦେଶ୍ୟ କହିଲେ କ'ଣ ବୁଝାଯାଏ? ଅପସନ୍ ଏ ପାଠ୍ୟ ବିଷୟର ଶିକ୍ଷାଦାନର ସାମଗ୍ରିକ ଉଦ୍ଦେଶ୍ୟକୁ ମୁଖ୍ୟ ଉଦ୍ଦେଶ୍ୟ କୁହାଯାଏ। ଅପସନ୍ ବି ମୁଖ୍ୟ ଧାରଣାକୁ କୌଣସି ପ୍ରସଙ୍ଗର ମୁଖ୍ୟ ଉଦ୍ଦେଶ୍ୟ କୁହାଯାଏ। ଅପସନ୍ ସି ପାଠ୍ୟପୁସ୍ତକରେ ଥିବା ସମସ୍ତ ବିଷୟ ସମାହାରକୁ ମୁଖ୍ୟ ଉଦ୍ଦେଶ୍ୟ କୁହନ୍ତି। ଅପସନ୍ ଡି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୁଖ୍ୟ ଧାରଣାକୁ କୌଣସି ପ୍ରସଙ୍ଗର ମୁଖ୍ୟ ଉଦ୍ଦେଶ୍ୟ କୁହାଯାଏ। କୋଶ୍ଚିନ୍ ନମ୍ବର 50, ନିମ୍ନଲିଖିତ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଟି? ଅପସନ୍ ଏ ସାମାଜିକ ବିଜ୍ଞାନ ଉଚ୍ଚତର ଶ୍ରେଣୀ ପାଇଁ ଉଦ୍ଦିଷ୍ଟ। ଅପସନ୍ ବି ସାମାଜିକ ପାଠ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ। ଅପସନ୍ ସି, ସାମାଜିକ ପାଠ କର୍ତ୍ତବ୍ୟ ସମ୍ବନ୍ଧୀୟ ଜ୍ଞାନ ଉପରେ ଗୁରୁତ୍ୱ ଦିଏ। ଅପସନ୍ ଡି, ସାମାଜିକ ବିଜ୍ଞାନରେ ସାମାଜିକ ପାଠର ସମସ୍ତ ବିଷୟଗୁଡ଼ିକ ସମନ୍ୱିତ ହୋଇଥାନ୍ତି। ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସାମାଜିକ ବିଜ୍ଞାନରେ ସାମାଜିକ ପାଠର ସମସ୍ତ ବିଷୟଗୁଡ଼ିକ ସମନ୍ୱିତ ହୋଇଥାନ୍ତି। ଏଇଠି ଶେଷ ହେଲା ସାମାଜିକ ବିଜ୍ଞାନର ବଛା ବଛା 50ଟି ପ୍ରଶ୍ନର ଆଲୋଚନା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଅନୁରୋଧ କରି ବିଦାୟ ନେଉଛି। ଧନ୍ୟବାଦ।